ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଗୋଟେ ବୁଧବାର। ବୁଧବାର ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖାଯାଉ କ'ଣ କେମିତି ହେଉଛି ଆଉ କେଉଁ ଯାଏ ଭିଡ଼ିଓ କରିପାରୁଛି। ଆଉ ସକାଳୁ ତ ମନୋବଳ ନେଇକରି ଭିଡ଼ିଓଟା ହିଁ ଷ୍ଟାର୍ଟ କରିଛି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆପଣମାନଙ୍କୁ ବିଜି, ମାନେ ବିଜି ସେଡ୍ୟୁଲ୍ ଭିତରୁ ଆପଣମାନଙ୍କୁ ଟାଇମ୍ ବାହାର କରୁଛି 10 ମିନିଟ୍, 8 ମିନିଟ୍। ଆଉ ସେଟ୍ କରିକି, କ୍ୟାମେରା ସେଟ୍ କରି 10 ମିନିଟ୍, 8 ମିନିଟ୍ କରିବା ସେମିତି କିଛି ବଡ଼ କଥା ନୁହଁ। ହେଲେ କ୍ୟାମେରା ସେଟ୍ କରି ସବୁ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି ମୋର ବହୁତ ସାରା ସଫାସଫି କରିବାର ଥିଲା। ଆଉ ସଫାସଫି ଯେଉଁଦିନ କରିବାର ଥାଏ, ତା ଆଗ ଦିନ ମୁଁ ସବୁ ବାହାର କରିଦେଇଥାଏ। ବେଡ଼ସିଟ୍ ହେଉ କି ଯେକୌଣସି ଜିନିଷ ମୋର ସଫା କରିବାର ଥାଏ, ମୁଁ ଆଗରୁ ବାହାର କରି ରଖିଦେଇଥାଏ। ସକାଳେ ଗାଧୋଇଲା ଟାଇମ୍ରେ ଆଗ ସଫା କରିଦିଏ, ତାପରେ ମୁଁ ଗାଧା ଗାଧି କରିକି କାମ ସାରି ଆସେ। କିନ୍ତୁ ଆଜି ପୁଅ ଯେତେବେଳେ ସ୍କୁଲ ଗଲା, 6ଟାରେ ଗଲା ଭାରି, ତାପରେ ମୁଁ ସଫାସଫି କରୁଛି ଆଜି। ଆଉ ସଫାସଫି କରିସାରିଲା ପରେ ଏଇଟା କାଲି ରାତିର, ମାନେ ମଙ୍ଗଳବାର ରାତିର, ମୁଁ ଆକୁ ସବୁ ସଫା କରିଥିଲି। ଆଉ ଯେହେତୁ ଆଗକୁ ସବୁ ମାନେ ପୂଜା ପର୍ବ ଆସୁଛି, ମୋତେ ଟିକେ ଘର ଟିକେ କ୍ଲିନ୍ କରିବାର ଅଛି। ଆଉ ବହୁତ ଦିନ ହେଲାଣି ବି ଘର ଫର ମୋର ଟିକେ ସଫାସଫି କରିନି, କାହିଁକିନା ମୋର ଯେହେତୁ ଡଷ୍ଟ ଆଲର୍ଜି ହୁଏ, ମୁଁ ସେଥିପାଇଁ ଟିକେ ଡଷ୍ଟକୁ ଇଏ କରେ। ହେଲେ ବି ଏବେ ଭାବୁଛି ମେଡ଼ିସିନ ଖାଇକିରି ହିଁ ସବୁ କରିବି। ଆଉ ଏ ଲୁଗାଟା ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ, ଏଇଟା ହେଲା ମୋ ଭଉଣୀର ଯାଆର ପୁଅ ହେଇଥିଲା, ତାଙ୍କର ଦେଇଥିଲେ ଏଇ ଲୁଗାଟା। ଆଉ ଏଇଟା ହେଲା ନଣନ୍ଦ, ମାନେ ନଣନ୍ଦ ଦେଇଥିଲେ, ବୋଉ ଯେଉଁ ଯାଇଥିଲେ, ନଣନ୍ଦ ଏଇଟା ଲୁଗାଟା ଦେଇଥିଲେ। ଆଉ ଏଇଠି କ'ଣ କଲେ, ଏଇ ଆଲେଣା ଫାଲେଣା ଆଜି ସବୁ ପୋଛାପୋଛି କରିଦେଇଛି। ପୋଛିବାଟା ମେନ୍ ଜିନିଷ, ସବୁ ଅଳନ୍ଧି ଲାଗିଯାଉଛି। ପୋଛାପୋଛି କରି ଏ ଟିପ୍ ଏସବୁ କ'ଣ କରିଛି, ପୋଛାପୋଛି କରିକିରି ହିଁ ମାନେ ଝଡ଼ାଝଡ଼ି କରିଦେଇଛି।
ଦେଖିଲେ ତ ଆପଣମାନେ, ମୁଁ ମୋର କ'ଣ କଲି ନା ଘରର ଗୋଟେ ସାଇଡ଼୍, ମାନେ ଗୋଟେ ଘର କମ୍ପ୍ଲିଟ୍ କରିନି, ଗୋଟେ ସାଇଡ଼୍, ମାନେ ଏଇ ଆଲେଣା ଟାଇପ୍, ଏଇ ଆଲେଣା ଏଇପଟେ ଆଉ ଷ୍ଟଡ଼ି ଟେବୁଲଟା, ଡ୍ରେସିଂ ଟେବୁଲ୍, ଏସବୁ ଏତିକି କେବଳ ମାନେ ସଫା କରିଦେଇଛି। ସକାଳ 4:30 ଉଠିଲାଣି, ଗୁନୁ 6:10ରେ ଗଲା। ଗଲା ପରେ ହିଁ ମୁଁ କାମ ଷ୍ଟାର୍ଟ କଲି। ତା ପୂର୍ବରୁ ମୁଁ ଗାଧେଇକି ଠାକୁର ପୂଜା କରିଦେଇଥିଲି। ତାପରେ ସଫାସଫି କରିକିରି, ମାନେ ଆକୁ ସବୁ ଇଏ କରିକିରି, ପୋଛାପୋଛି କରି, ଝାଡ଼ିକିରି ପୋଛାପୋଛି କରିଦେଇଛି। ଆଉ ଏପଟ ସାଇଡ଼୍ଟା ରହିଛି, ଏପଟ ସାଇଡ଼୍ ବାକ୍ସ ବାକ୍ସ, ଏପଟ ସାଇଡ଼୍ଟା ରହିଛି। ତାକୁ ଭାବୁଛି ତାକୁ ଗୋଟେ ଦିନ, କାହିଁକିନା ମୋତେ ଏମିତି ଟାଇମ୍ ହେଉନି ଯେ ମାନେ ପୁରା ଫୁଲ୍ ଟାଇମ୍ ନେଇକିରି ମୁଁ ଗୋଟେ ଦିନ ମାନେ ଫୁଲ୍ ଟାଇମ୍ ନେଇକିରି କରିପାରିବି, ସେମିତି ଟାଇମ୍ ତ ମିଳୁନି। ଭାବିଲି ଏମିତି ହାଫ୍ ହାଫ୍ କରିକି, ମାନେ ଅଧା ଅଧା କରିକିରି ହେଇଯିବ ବୋଲି, କାହିଁକିନା ମୁଁ ଫୁଲ୍ ଟାଇମ୍ ଗୋଟେ ଦିନ ଲାଗିଲେ ପୁରା ହେବ। ଆଉ ଗୁନୁର ଶନିବାର ଦିନ ଜନ୍ମଦିନ ତା'ର। ଆଉ ଭାବୁଛି ତା'ର ଘର ତ ପୋଛାପୋଛି ହେବ ଯେମିତି ହେଲେ, ତା ଆଗରୁ ମାନେ ଏଗୁଡ଼ା ସବୁ ସଜାଡ଼ି ଦେଲେ ମୋର ପୋଛାପୋଛି କରିବାକୁ ସୁବିଧା ହେବ, ମାନେ ଝଡ଼ାଝଡ଼ି କରିଦେଲେ। ସେ ଦଶହରା ଆସୁଛି, ଦୁଇ କାମକୁ ପାଇବ। ଆଉ ଭାବୁଛି ଏପଟ ସାଇଡ଼୍ଟା ଆଜି ସନ୍ଧ୍ୟା ବେଳକୁ ହଉ, କାଲି ରାତି 11ଟାରେ ଏପଟ ସାଇଡ଼୍ଟା ସଫା କରିଥିଲି, ତା ଷ୍ଟଡ଼ି ଟେବୁଲ୍ ଏସବୁ ତାକୁ ରାତି 11ଟାରେ ସଫା କରିଥିଲି। ଆଉ ଆଜି ସକାଳୁ ଏଇ ଦୁଇଟା ଟେବୁଲ୍, ଏଇ ଟିପୟଟା ଆଉ ସେ ଆଲେଣାଟା ଆଜି ସକାଳୁ ଲାଗିକିରି କରିକିରି ଏବେ ସଫାସଫି କରି, ଆଉ କପଡ଼ା ବହୁତ ଥିଲା, ସଫା କରିକି ଶୁଖେଇକି ଛାତ ଉପରେ ଆସିଲି। ଆସିକିରି ଏଇଠି କାଲିର ଉପମା ଥିଲା, ବଳିଥିଲା, ମୁଁ ତାକୁ ଫ୍ରିଜ୍ରେ ରଖିଲି। କେହି ଖାଇବେନି, ବାସି ହେଲେ ମାନେ କେହି ଖାଇବେନି। ଆଉ ଉପମାଟା ଥିଲା, ଉପମାକୁ ଗରମ କରି ତା ଦେହରେ ଟିକେ ଚିନି ପକାଇ, ଲେମ୍ବୁ ଟିକେ ଚିପୁଡ଼ିକିରି ଖାଇଲି। ଚା ଉପମା ଖାଇକି ଏଠି ବସିଛି, ଝାଳ ପୁରା ପୁରା। ଆଉ ମାନେ ଆହୁରି ଗୋଟେ ସାଇଡ଼୍ ମାନେ ମୋର ଲାଗିଲେ ମାନେ ପୁରା ଲାଗିଥିବି। ସହଜେ ଗୁନୁର ପରୀକ୍ଷା 4-5 ଦିନ, ମୋତେ ଟିକେ ଟାଇମ୍ ହେଉନି, ସଫାସଫି ଏସବୁ କରିବା ପାଇଁ ଟାଇମ୍ ହେଉନି, ପଢ଼ାରେ ରହିନି ତ ଟାଇମ୍ ହେଉନି। ଭଲ ନାହିଁ, ଆଜି ଅଳ୍ପ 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 କରିବି। ତାର ଆଜି ସାମାଜିକ ସରିଗଲା, ଆଉ 2 ଦିନ ପରୀକ୍ଷା, ଆଉ ଗୋଟେ ଲାଷ୍ଟ ହେଲା ମଙ୍ଗଳବାର ଡ୍ରଇଂ ଅଛି। ଆଉ ଏଇ ତ, ଆଉ କେମିତି ଲାଗିଲା ନିହାତି କହିବି। ଆଉ ପୁରା ଫୁଲ୍ ଘର ଯେତେ ପୁରା ଡିପ୍ କ୍ଲିନିଂ କରିବି, ଆପଣ ନିହାତି ଭାବେ ଦେଖିବେ, ସେୟାର ମଧ୍ୟ କରିବି। ମେନ୍ ଟାଇମ୍ ହେଉନି। ଏବେ ହେଇଗଲାଣି 9:30। ମୁଁ ଯିବି ରୋଷେଇବାସ କରିବି, ଆଉ ତ ଟାଇମ୍ ହେବନି। ଦେଖାଯାଉ, 4ଟା ବେଳ ଆଡ଼କୁ ଏଇ ସାଇଡ଼୍ଟା ସଫା କରିବି ଭାବୁଛି। ଚାଲନ୍ତୁ ରୋଷେଇ କରିବା। ଆଜି ତ ବୁଧବାର, ବୁଧବାର ତ ଆଇଁଷ ଆସିବ ଯେମିତି ହେଲେ। ଆଉ 9:30 ହେଲାଣି, ଆଗ ଭାତ ବସେଇଦେବା, ତାପରେ ଯାଇକି ସଫା ଯେଉଁ ଯାହା କରିବା ମୁଁ ଆପଣଙ୍କୁ ସେୟାର କରିବି।
ତାପରେ ଆସିଗଲି କାମ ସାରିକିରି। ଗୋଟେ ଜହ୍ନି ଆମର ତିନିଟା ଥିଲା। ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ସେୟାର କରୁଛି। ରେସିପି ମାନେ କିଛି ନାହିଁ, ଏଠି ମୁଁ ପିଆଜକୁ ଜାରିକିରି ଅଦା ରସୁଣକୁ ପକାଇକି ଆକୁ ଟିକେ କଷୁଛି, ଲଙ୍କାଗୁଣ୍ଡ।
ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ କରି ପାଉଡ଼ର ଟିକେ, ଏମିତି ସବୁ ପକାଇକି ଟିକେ ତାକୁ କଷୁଛି। ଜହ୍ନି ଆଳୁକୁ ଭାଜିକି, ମାନେ ଭଜା ହେଇନି କିନ୍ତୁ ସେମିତି ଅଛି। ତିନିଟା ଜହ୍ନି ଥିଲା, ଭାବିଲି ଆଜି ତ ସଢ଼ି ଫଡ଼ିଯିବ, ମାନେ ନଷ୍ଟ ହେଇଯିବ। ନାଇଁ, ଆଜି କରିଦେବି ଆଉ ଆପଣମାନଙ୍କୁ ସେୟାର କରୁଛି। ଆଜି କରିବାର ସେମିତି କିଛି ନଥିଲା, କାହିଁକିନା ମୁଁ ଜାଣିଛି ମାଛ ଆସିବ, ସେଥିପାଇଁ ମୁଁ ଭାବିଲି କାହିଁ ନଷ୍ଟ ହେବ, ସେଥିପାଇଁ କରିଦେଲି। ଆଉ ଆକୁ କ'ଣ କଲି ନା, ମୁଁ ଜହ୍ନି ଆଳୁକୁ ଆଜି ଗୋଟେ ନୂଆ ରେସିପି ସେୟାର କରି। ମୁଁ ଏବେ ଏଇଟା ମୋବାଇଲରୁ ଦେଖିକି ସେୟାର କରୁଛି। ମୁଁ ଆପଣମାନେ ଭାବିବେ ଦିଦି ମନରୁ କରୁଛନ୍ତି। ନାଇଁ, ମୁଁ ଏଇଟା ବି ମୋବାଇଲ ଦେଖି ସେୟାର କରିଛି। ମୁଁ ଏମିତି ଖାଲି କରେ, କେବେ ଡାଲି ପକାଇକି କରିନଥିଲି। ଆପଣମାନଙ୍କ ପାଖରେ ଯେକୌଣସି ଡାଲି ଥିବ, ବୁଟ ଡାଲି ହେଉ କିମ୍ବା ମସୁର ଡାଲି ହେଉ, ପ୍ରାୟ ଲୋକ ଯେକୌଣସି ଡାଲି। ମୁଁ ଏଠି ହରଡ଼ ଡାଲି ନେଇଛି। ତାପରେ ଜହ୍ନି ଆଳୁକୁ ଭଲ ଭାବେ କଷିଦେଲି ଆଉ ଡାଲିକି ଅଧା ଅଧା ସିଝା କରିଦେଇଛି, ବେଶୀ ସିଝେଇନି, ଅଧା ଅଧା ସିଝା କରିଦେଲି। ଆକୁ କ'ଣ କଲି ନା, ଜହ୍ନି ଆଳୁକୁ ଟିକେ କଷି ସାରିକିରି ଏଇଟା ଡାଲିଟାକୁ ଅଧା ଅଧା, ଯେହେତୁ ମାନେ ଆଳୁ ପରିବା ବି ଅଧା ସିଝିଛି, ଡାଲି ବି ଅଧା ସିଝିଛି। ଆଉ ଡାଲିଟା ଯେତେବେଳେ ସମ୍ପୂର୍ଣ୍ଣ ସିଝିବ, ସିଝିଲା ଟାଇମ୍ରେ ଏମିତି ଗୋଟା ଗୋଟା ଦେଖାଯାଉଥିବ, କିନ୍ତୁ ସିଝିଥିବ, ଆପଣମାନେ ନିହାତି ଭାବେ ଜାଣିପାରୁଥିବେ। ଆକୁ କ'ଣ ହେଲା, କିଛି ସମୟ କଷିଦେଲା ପରେ ଆଉ କିଛି ମାନେ ପାଣି ଦେବେନି, ସେମିତି କଷିବେ। କଷିଲା ପରେ ହିଁ ମୁଁ ଏଠି କ'ଣ କଲି ନା, ଟିକେ ଗରମ ମସଲା ଦେଇକିରି ତାକୁ ଓହ୍ଲେଇଦେବି। ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। କାହିଁକିନା ଏଇଟା ମୁଁ ନୂଆ ରେସିପି ଭାବିଲି ମାନେ ସେୟାର କରି। ମୁଁ ପ୍ରାୟ ସମୟ ଆଗ ଟ୍ରାଏ କରେ, ତାପରେ ଆପଣମାନଙ୍କୁ ସେୟାର କରେ। କିନ୍ତୁ ଏଇଟା ଭାବିଲି ଏଇଟା ଭଲ ଲାଗିବ ବୋଲି, ସେଥିପାଇଁ ଆଗ ସେୟାର କରିଦେଇଛି। ଆଜି ଫାର୍ଷ୍ଟ ଟାଇମ୍ କଲି। ଆପଣମାନେ ନିହାତି ଭାବେ କରିକିରି ଖାଆନ୍ତୁ ଆଉ ଖୁଆନ୍ତୁ ମଧ୍ୟ। ଆଉ ଚାଲିଲି, ମୁଁ ତ ରୋଷେଇବାସ ସରିଲା, ଆପଣମାନଙ୍କୁ କହିଛି। ପୁରା ଭୋକ ଏତେ ହେଉଥିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଏତେ ଭୋକ ହେଉଥିଲା, ମାନେ ଭିଡ଼ିଓ କରିବାର ଅବସ୍ଥାରେ ହିଁ ନଥିଲା। ସେଥିପାଇଁ ଖାଇ ପିଇକି ଟିକେ ଶୋଇପଡ଼ିଲି। ଶୋଇକି ଉଠେଇକିରି ହିଁ ଏ କାମଟା ମୋର ହେଉଛି। ଲୁଗାପଟା ବହୁତ ସାରା ତୋଳା ତୋଳି କରି ଆଣି ରଖିଦେଇଥିଲି। ଭାବିଲି ଆକୁ ଯଦି ନ ଭାଙ୍ଗିକି ରଖିବି, ଇଏ ପୁରା ଜାକି ଜୁକି କ'ଣ ନାହିଁ କ'ଣ ହେଇଯିବ। ଟିକେ ଶୋଇପଡ଼ିଲି, ଯେହେତୁ 5ଟା 4ଟା 45ରୁ ଉଠୁଛି, ମୋତେ ଟିକେ ନିଦ ହେଇଯାଉଛି, ପୁରା ନିଦ ପ୍ରବଳ। ଖାଇକିରି ପଖାଳ, ମାଛ ଭଜା ଆଉ ଜହ୍ନି ଆଳୁ, ଆପଣ ଦେଖିଲେ ଡାଲିର ଯେଉଁ ରେସିପିଟା କରିଥିଲି, ଆଉ ସେଇଟାକୁ ଖାଇକିରି ପୁରା ପୁରା ନିଦରେ ଶୋଇପଡ଼ିଲି। ମାଛ ମାନେ ରୋହି ମାଛ ଆସିଥିଲା, ଆଉ ଖାଇକି ପୁରା ଶୋଇପଡ଼ିଥିଲି। ପୁରା ବହୁତ ନିଦରେ ଶୋଇଥିଲି ଆଜି। ପୁରା ଶୋଇଛି। ଶୋଇକି ଉଠିକିରି ମୁଁ ନାଇଁ, ୟାକୁ ଆଗ ରଖିଦେବି, ତାପରେ ଯେକୌଣସି କାମ କରିବି। ଆଉ ମୁଁ ଶୋଇବା ଭିତରେ ବୋଉ କ'ଣ କରିଛନ୍ତି ନା, ତାଙ୍କର ଓଳା ଓଳି କରିଦେଇଛନ୍ତି କାମଟା। ଆଉ ଓଳା ତ ସରିଛି, ମୁଁ ଭାବିଲି ନାଇଁ, ଆଗ ଯାଉଛି, ଆଗ ଭଙ୍ଗା ଭଙ୍ଗି କରି ରଖିଦେବି। ସିଏ ଗୋଟେ ଦାୟିତ୍ୱ ମୋର ଯେହେତୁ, ଆଉ ଭଙ୍ଗା ଭଙ୍ଗି କରି ରଖିଦେବି। ଆଉ ମୁଁ ତ ମୋର ଭଙ୍ଗା ମାନେ ଏଇସବୁ ଯେଉଁଦିନ ସଫା କରେ, ମୁଁ ସାଙ୍ଗେ ସାଙ୍ଗେ ଭାଙ୍ଗିକି ରଖେ। ଆଜି ଯେହେତୁ ଟାଇମ୍ ହେଲାନି, ସେଥିପାଇଁ ଟିକେ ଡେରି ଡେରି କରିକିରି ହେଲା। ମାନେ ଟାଇମ୍ ଏବେ 5ଟା କି 4:30, 5ଟା ହେବ, ବେଶୀ 5ଟା ପାଖାପାଖି ହେବ। କାହିଁକିନା ମୁଁ ଶୋଇକି ଉଠିକିରି ମୁଣ୍ଡରେ ମାନେ ତେଲ ମାରିଲି, କାହିଁକିନା କାଲି ଯେହେତୁ ଗୁରୁବାର ଅଛି, ଆଉ ତ ତେଲ ଫେଲ ମରା ହେଇପାରିବନି, ସେଥିପାଇଁ ମୁଁ ଆଜି ମାରିକିରି ଏଠି ମାନେ ବେଡ଼ସିଟ୍ ସଫା କରିଦେଲି। କିନ୍ତୁ ଏ ବେଡ଼ସିଟ୍ଟା ଭଲ ପଡ଼ିଲାନି, କାହିଁକିନା ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଭଲ ପଡ଼ିଲାନି। ମୁଁ ବହୁତ ଦିନ ପକେଇଲିଣି, ହେଲେ ବି ତକିଆ ଖୋଳଟା ମାନେ ପିଲୋ କଭରଟା ଭଲ ଅଛି, କିନ୍ତୁ ବେଡ଼ସିଟ୍ଟା ଟିକେ ଫାଟି ଫାଟି ଯାଇଛି। ଆଉ ତା ଦେହରେ ମୋ ପୁଅ ଗୋଡ଼ ପୁରେଇକିରି ବେଶୀ ପୁରା ଫଟେଇ ଦେଇଛି। ଆଉ ମୁଁ ବେଡ଼ସିଟ୍ ଭାଙ୍ଗିଲା ଟାଇମ୍ରେ ଏମିତି ହିଁ ରଖିଦିଏ, କାହିଁକିନା ତକିଆ ଖୋଳ ସହିତ ବେଡ଼ସିଟ୍ ସେଟ୍ କରି ରଖେ। ଯେବେ ପକାଏ ଏମିତି ସେଟ୍ଟା ଆଣିକି, ଆଉ ମୋତେ ଖୋଜିବାକୁ ପଡ଼େନି କଭର୍ ଫଭର୍ କିଛି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ ତ ଆପଣମାନଙ୍କୁ ନିହାତି ଭାବେ ସେୟାର କଲି, ଆଉ ଦିନ ସାରା ଆପଣମାନଙ୍କୁ ଅପଡ଼େଟ୍ ଦେଇଛି। ନିହାତି ଭାବେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁଠି ଯାହା ଭୁଲ ରହୁଛି, ମୋତେ ସାନ ଭଉଣୀ ଭାବିକିରି କମେଣ୍ଟ କରିବେ ଆଉ କ୍ଷମା ମଧ୍ୟ କରିବେ, ଆଉ ଯାହା ଯେମିତି ହେଉଛି, ଯେହେତୁ ମୁଁ ବ୍ଲଗ୍ ମାନେ ନୂଆ ନୂଆ କରୁଛି। ଆଉ ଚାଲନ୍ତୁ ଯିବା, ମୋ ବ୍ଲଗ୍ଟା କେମିତି ଲାଗିଲା ନିହାତି ଭାବେ କହିବେ। ସମସ୍ତଙ୍କୁ ବାଏ ବାଏ।